ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣମାନଙ୍କର ଭୋଟର ID କାର୍ଡ଼ ଅଛି, ହେଲା, କ'ଣ ନା ଭୋଟର ID କାର୍ଡ଼ ଯଦି ଆପଣମାନଙ୍କର ଘରେ ଅଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ। ଯାହା ବି ବର୍ତ୍ତମାନ ନୋଟିସ୍ ଆସିଛି ସାମ୍ନାକୁ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ନୋଟିସ୍ ମଧ୍ୟ ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଯଦି ଭୋଟର ID କାର୍ଡ଼ ଅଛି ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ଆଜ୍ଞା ଭୋଟର ID କାର୍ଡ଼ ନାହିଁ, ତା ସତ୍ତ୍ୱେ ବି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ କ'ଣ ପାଇଁ ଆପଣମାନଙ୍କୁ ଏ ଜିନିଷ କହିଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ଜାଣିପାରିବେ। ହେଲା, ଆଉ ଡେରି କରିବାନି। ତ ବର୍ତ୍ତମାନ ଭିଡ଼ିଓଟିକୁ ଆପଣମାନେ ମୁଁ ଆରମ୍ଭ କରିଦେଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏ ଜାଗାରେ ହେଲା, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହିଛି। ହେଲା ନା, ସେ କହିଛି କି ଲୋକଙ୍କୁ ମିଳିବ ନୂଆ ଭୋଟର ID କାର୍ଡ଼। ହେଲା, କ'ଣ ପାଇଁ ଆଜ୍ଞା ଲୋକଙ୍କୁ ମିଳିବ ନୂଆ ଭୋଟର ID କାର୍ଡ଼? ଆମ ପାଖରେ ତ ଅଛି ଅଲରେଡ଼ି ନୂଆ ଭୋଟର ID କାର୍ଡ଼। ସମ୍ପୂର୍ଣ୍ଣ ଭାବରେ ଜାଣିବେ। ମୁଁ ଆପଣମାନଙ୍କୁ କହିଛି, ଯେଉଁ ଯେଉଁ ଜାଗାରେ ଏବେ ନିର୍ବାଚନ କମିଶନର SIR କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ପରିଚୟ ପତ୍ର ଆଜ୍ଞା ଦିଆଯିବ। ଅର୍ଥାତ୍ ବିହାରରେ SIR ପ୍ରକ୍ରିୟା ଶେଷ ହେବା ପରେ ସେଠାରେ ମଧ୍ୟ ଭୋଟରମାନଙ୍କୁ ନୂଆ ଭୋଟର ID କାର୍ଡ଼ ଯୋଗାଇ ଦିଆଯିବା ନେଇ ମଧ୍ୟ ବର୍ତ୍ତମାନ ଆଜ୍ଞା ପ୍ରସ୍ତୁତ ଚାଲିଛି। ହେଲା, ଯେହେତୁ ମାନେ ବିହାରରେ ଏ ଜିନିଷ ବର୍ତ୍ତମାନ ଆରମ୍ଭ ହୋଇଯାଉଛି ବୋଲି ସେ କହୁଛି, କ'ଣ ପାଇଁ ଆମ ଓଡ଼ିଶାରେ ମଧ୍ୟ ଏ ଜିନିଷ ଆରମ୍ଭ ହେବନି? ହେଲା, ଆମ ଏରିଆରେ କ'ଣ ପାଇଁ ଏ ଜିନିଷ ଆରମ୍ଭ ହେବନି? ମୁଁ ଆପଣମାନଙ୍କୁ କହୁଛି, ଆମ ଏରିଆରେ କ'ଣ ପାଇଁ ଏ ଜିନିଷ ଆରମ୍ଭ ହେବନି? ବିହାରରେ ତ ସେ ହେଇଗଲା, ଆମ ଏରିଆରେ କ'ଣ ପାଇଁ ହେବନି? ନିଶ୍ଚିନ୍ତ ଭାବରେ ହେବ। ଆଗକୁ ସେ ଭିଡ଼ିଓର ନୋଟିସ୍ ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ, ନହେଲେ କୌଣସି ଜିନିଷ ବି ଜାଣିପାରିବେ ନାହିଁ। ଦେଖନ୍ତୁ, ଏ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ହେଲା, ଏଇ ଯେଉଁ ଭୋଟର ID କାର୍ଡ଼ ବିଷୟକୁ ନେଇକି ଜାତୀୟ ଗଣମାଧ୍ୟମରେ ରିପୋର୍ଟରେ ଆଜ୍ଞା ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଯାଇଛି। ତ ତାପରେ ଦେଖନ୍ତୁ କି ନିର୍ବାଚନ ଆୟୋଗର ସୂତ୍ରରୁ ପ୍ରକାଶିତ ରିପୋର୍ଟ ମୁତାବକ ବିହାରରେ SIR ସମୟରେ ଭୋଟରମାନଙ୍କୁ ନୂଆ ଫଟୋ ଅପଡ଼େଟ୍ କରିବାକୁ ମଧ୍ୟ କୁହାଯାଉଛି। ହେଲା, ଯାହାକି ନୂଆ ଭୋଟର ID କାର୍ଡ଼ ତିଆରି ସମୟରେ ବ୍ୟବହାର ହେବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ବିହାରରେ ଯେଉଁ ଭୋଟର ସୂଚୀ ପ୍ରସ୍ତୁତି କରାଯାଇଛି, ସେଥିରେ ରାଜ୍ୟରେ ମୋଟ 7.24 କୋଟି ଭୋଟର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନ୍ତିମ ଭୋଟର ଲିଷ୍ଟ ମଧ୍ୟ ଜାରି କରାଯିବ। ତ ତା ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ। ଜାଣି ରଖିବା ଉଚିତ ଯେ ବିହାର ବିଧାନସଭା ନିର୍ବାଚନ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଯାଉଛି, ଯେଉଁଥିପାଇଁ ନିର୍ବାଚନ ଆୟୋଗ ଏବେ SIR ମଧ୍ୟ ପ୍ରକ୍ରିୟା ଜାରି କରିଛନ୍ତି ବୋଲି ସେ ନୋଟିସ୍ ବର୍ତ୍ତମାନ ଦେଉଛି। ହେଲା, ଆପଣମାନେ କ'ଣ ଜାଣିଲେ ନା ବିହାରରେ ଆଜ୍ଞା ଯେହେତୁ ଅକ୍ଟୋବର ନଭେମ୍ବର ମାସରୁ ଅଲରେଡ଼ି ନୂଆ ନିର୍ବାଚନ ଆୟୋଗ SIR ପ୍ରକ୍ରିୟା ଜାରି ରଖିଛି, ବିଧାନସଭାର ନିର୍ବାଚନ ଯାହାକି ରହିଛି ଅକ୍ଟୋବର ନଭେମ୍ବର ମାସରେ, ତ ଏଇ ରିପୋର୍ଟରୁ ଏହିକି ଜଣାପଡ଼ୁଛି ଯେ ମଧ୍ୟ ଭୋଟରମାନଙ୍କୁ ଆଜ୍ଞା ଫଟୋ ଅପଡ଼େଟ୍ କରିବାକୁ କୁହାଯାଉଛି। ଯେମିତିକି ଆପଣମାନଙ୍କର ଭୋଟର କାର୍ଡ଼ରେ ଆପଣମାନେ ସମସ୍ତେ ଜାଣିଥିବେ କି ଯେଉଁମାନେ ନୂଆ ଭୋଟର କାର୍ଡ଼ କରିଛନ୍ତି, ତ ସେମାନଙ୍କର କିଛି ନାହିଁ, ଫଟୋ ଅଲରେଡ଼ି ଅପଡ଼େଟ୍ ହେଇକି ଥିବ। ଯେଉଁମାନେ ଦେଖିବେ ପୁରୁଣା ଭୋଟର କାର୍ଡ଼ ଗୁଡ଼ିକ, ଯେମିତିକି ବାପା ମାଆଙ୍କର କଥା ଯଦି ଆମେ କହିବା ଘରେ, ତ ସେମାନଙ୍କ ଭୋଟର କାର୍ଡ଼ ଯଦି ଦେଖିବେ ଆଜ୍ଞା, ଫେସ୍ ମ୍ୟାଚ୍ କରୁନଥିବ। ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ହେଲା, 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି କି ଫଟୋ ମ୍ୟାଚ୍ କରୁନଥିବ। ହେଲା, ଫଟୋ ମ୍ୟାଚ୍ କରୁଥିବ କିନ୍ତୁ ବହୁତ ପୁରୁଣା କାଳିଆ, ହେଲା, ଫଟୋ ଥିବ। ତ ସେଥିପାଇଁ ସେ କହୁଛି ବର୍ତ୍ତମାନ ଆପଣମାନଙ୍କୁ ଅପଡ଼େଟ୍ କରାଇବାକୁ ପଡ଼ିବ। ସେ ଯେଉଁ ଫଟୋ ଆପଣମାନଙ୍କର ରହିଛି ଭୋଟର କାର୍ଡ଼ରେ, ସେ ଫଟୋ ଆପଣମାନଙ୍କୁ କ'ଣ ନା ଅପଡ଼େଟ୍ କରାଇବାକୁ ପଡ଼ିବ ବୋଲି ବର୍ତ୍ତମାନ ନୋଟିସ୍ ଅଲରେଡ଼ି ଆସିଯାଉଛି। ହେଲା, ଯାହାକି କ'ଣ ସେ କହୁଛି, ଯେଉଁ ନୂଆ ଭୋଟର ID କାର୍ଡ଼ ଆପଣମାନଙ୍କର ତିଆରି ହେବ ବୋଲି ସେ କହୁଛି, ସେ ସମୟରେ ଆପଣମାନଙ୍କୁ ଏ ଜିନିଷ ବ୍ୟବହାର ହେବ। ହେଲା, ନୂଆ ଯେଉଁ ଫଟୋ ଆପଣମାନଙ୍କର ରହିବ, ଅପଡ଼େଟ୍ ହେବ, ସେ ନୂଆ ଭୋଟର ID କାର୍ଡ଼ ତିଆରି ସମୟରେ ଏସବୁର ୟୁଜ୍ ହେବ ବୋଲି ସେ କହୁଛି। ହେଲା, ତେବେ କ'ଣ ନା ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନ୍ତିମ ଭୋଟର ଲିଷ୍ଟ ମଧ୍ୟ ଜାରି କରାଯିବ। ଶେଷ ଭୋଟର ଲିଷ୍ଟର କଥା ଯଦି ଆମେ କହିବା, ଏଇ ମାସ ଆଜି ଯଦି କହିବା ଆମେ ସେପ୍ଟେମ୍ବର ଅଲରେଡ଼ି 3 ତାରିଖ ହୋଇସାରିଲାଣି, ସେପ୍ଟେମ୍ବର 30 ତାରିଖରେ ଅନ୍ତିମ ଭୋଟର ଲିଷ୍ଟ ଆଜ୍ଞା ଜାରି କରାଯିବ ବୋଲି ବର୍ତ୍ତମାନ ସୂଚନା ଆସୁଛି। ହେଲା, ତ ଯେହେତୁ ଏ ଜିନିଷ ବିହାରରେ ହେଉଛି, ତ ଆମର ଏରିଆରେ ହେବା ସୁନିଶ୍ଚିତ ମଧ୍ୟ, ଓଡ଼ିଶାରେ ହେବା ମଧ୍ୟ ଏ ଜିନିଷ ସୁନିଶ୍ଚିତ। ତ ଆପଣମାନେ ଯଦି ବି ଫଟୋ ଅପଡ଼େଟ୍ କରାଇ ନାହାନ୍ତି, ତ ଅପଡ଼େଟ୍ କରାଇ ନିଅନ୍ତୁ ଫଟୋ। ହେଲା, ଫଟୋ ତ ଅଲରେଡ଼ି ଅପଡ଼େଟ୍ ହେଉଛି ଜନସେବା କେନ୍ଦ୍ର ଗୁଡ଼ିକରେ। ଆପଣମାନେ ଗଲେ ବି ସେମାନେ ଆପଣମାନଙ୍କର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଭୋଟର କାର୍ଡ଼ ଥିବ, ଆପଣମାନେ ସେମାନଙ୍କୁ ଯଦି କହିବେ ରଙ୍ଗୀନର ଭୋଟର କାର୍ଡ଼, ସେମାନେ ବି ମଧ୍ୟ ଆଜ୍ଞା କରାଇଦେବେ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି। ହେଲା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।